ଭୁବନେଶ୍ୱରରେ ଉଚ୍ଚା ଘର କରିଥିଲେ ସାବଧାନ, ଭଙ୍ଗାଯିବ ଆପଣଙ୍କ ଘର। କେବଳ ଯେ ଘର ତାହା ନୁହଁ, ଉଚ୍ଚ ଉଚ୍ଚ ଟାୱାର, ଓଭରହେଡ୍ ପାଣି ଟାଙ୍କି ଥିଲେ ବି ତାକୁ ଭାଙ୍ଗି ଛୋଟ କରିବାକୁ ପଡ଼ିବ। ଏପରିକି ଡ଼େଙ୍ଗା ଗଛ ଥିଲେ ବି ତାକୁ କାଟିବାକୁ ପଡ଼ିବ। ଏନେଇ ୧୮ ଜଣ ଘର ମାଲିକଙ୍କୁ ନୋଟିସ କରିଛି ବିଏମସି। ଏପରିକି ୱାଟକୋ ବିଭାଗକୁ ମଧ୍ୟ ୩ଟି ଓଭରହେଡ୍ ପାଣି ଟାଙ୍କି ଛୋଟ କରିବାକୁ ଦେଇଛି ନୋଟିସ। ତା ସହ ସିଆର୍ପିଏଫ୍ କ୍ୟାମ୍ପର ପତାକା ଦଣ୍ଡର ଉଚ୍ଚତା, କିଛି ମୋବାଇଲ କମ୍ପାନୀ ଟାୱାର ଛୋଟ କରିବାକୁ ଚିଠି ମାଧ୍ୟମରେ କୁହାଯାଇଛି। ସେହିପରି ଉଚ୍ଚ ଗଛର ଡାଳ ଛେଦନ କରିବାକୁ ପରିବେଶ ବିଭାଗକୁ ମଧ୍ୟ କୁହାଯାଇଛି। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଚିଠି ଅନୁସାରେ ଏହି ସମସ୍ତ ନିର୍ମାଣ ବିମାନର ଗ୍ଲାଇଡ୍ ପାଥ୍ ଭିତରେ ରହିଛି। ୱାଟକୋର ପାଣି ଟାଙ୍କି ଅନୁମତିଠାରୁ ୬ ମିଟର, ମୋବାଇଲ ଟାୱାର ୨ରୁ ୪ ମିଟର ଅଧିକ ଉଚ୍ଚ ଥିବା ସର୍ଭେରେ ଜଣାପଡ଼ିଛି। ତେବେ ଏନେଇ ଆକ୍ସନ ନେବାକୁ ବିମାନ ବନ୍ଦର ପକ୍ଷରୁ ବିଏମ୍ସିକୁ ୬ ମାସ ତଳୁ ଚିଠି କରାଯାଇଥିଲା। ବିଏମ୍ସି ମଧ୍ୟ ୬ ମାସ ହେବ ସମ୍ପୃକ୍ତ ଏଜେନ୍ସି ଓ ଘର ମାଲିକଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛି। ତେଣୁ ଖୁବ୍ ଶୀଘ୍ର ଏହି କାମ ସରିବ ବୋଲି ବିଏମ୍ସିର ଦକ୍ଷିଣ ପଶ୍ଚିମ ମଣ୍ଡଳ ଜୋନାଲ କମିଶନର ରାକେଶ କୁମାର ପାତ୍ର କହିଛନ୍ତି। ଆକାଶ ଛୁଆଁ ଘର ହେଉ କି ଘର ଉପରେ ଟାୱାର ଖୁଣ୍ଟି ହେଉ କିମ୍ବା ବଡ଼ ବଡ଼ ପାଣି ଟାଙ୍କି, ସମସ୍ତଙ୍କ ଉପରେ ଏବେ ଚାଲିବ ବୁଲଡୋଜର।
ଏୟାରପୋର୍ଟ ସହିତ ଗୋଟେ ଜଏଣ୍ଟ କମିଟି ମିଟିଂ ହୁଏ, ଆଉ ସେ ମିଟିଂରେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟରୁ ତାଙ୍କର ରହିଛି ଯେଉଁ ଅବଷ୍ଟାକଲ୍ ଲିମିଟେସନ୍ ସର୍ଫେସ୍ ଭିତରେ ଯେଉଁ ଅବଷ୍ଟାକଲ୍ସ ଆସୁଛି, ତାର ହାଇଟ୍ ଯେତିକି ରିକ୍ୱାୟାର୍ଡ଼ ତାଠୁ ଅଧିକା ରହୁଛି, ସେସବୁକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଏୟାରପୋର୍ଟଙ୍କ ଇନଷ୍ଟ୍ରକ୍ସନ୍ ପ୍ରକାରେ ଆମେ ତାଙ୍କୁ ଇଣ୍ଡିଭିଜୁଆଲି ନୋଟିସ୍ ବି ଦେଇଛୁ। ପ୍ରାୟ 18ଟା ଘର ଯେଉଁଥିରେ କି ସିଣ୍ଟାକ୍ସ ମାନେ ଯେଉଁ ଟାଙ୍କି ସେମାନେ ଉପରେ ବସାଇଛନ୍ତି ସେଟା ଲିମିଟେସନ୍ କ୍ରସ୍ କରିଛି, କିଛି ପାରାଫେଟ୍ ବି ରହିଛି, ସେଗୁଡ଼ାକ ସେମାନେ ଟିକେ ହାଇଟ୍ ଏକ୍ସଟେନସନ୍ କରିଛନ୍ତି। ତ ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିକି ତାଙ୍କୁ ନୋଟିସ୍ କରିଛୁ ତାକି ସେଗୁଡ଼ାକ ସେମାନେ କମ୍ପ୍ଲାଏ କରିବେ। କିଛି କିଛି ଘର ଅଲରେଡ଼ି କମ୍ପ୍ଲାଏ କରିସାରିଲେଣି। ତା ସହିତ ଆମର ଇଭେନ୍ ୱାଟକୋର ବି କିଛି ରହିଛି ୱାଟର ଟ୍ୟାଙ୍କ୍ସ, ସେଗୁଡ଼ା ବି ଟିକେ ହାଇଟ୍ ପେନିଟ୍ରେଟ୍ କରୁଛି। ତା ସହିତ ହାଇ ମାଷ୍ଟ ଗୁଡ଼ାକ ରହିଛି, ଯେଉଁ ମୋବାଇଲ ଟାୱାର୍ସ BSNL, Jio ଏମାନଙ୍କର ରହିଛି, ତ ସେମାନେ ବି କିଛି କିଛି ହାଇଟ୍ ଡେଭିଏସନ୍ କରୁଛନ୍ତି। ସେଗୁଡ଼ା ଆମେ ଆଇଡେଣ୍ଟିଫାଏ କରିକି ତାଙ୍କୁ ନୋଟିସ୍ କରିଛୁ, ସେମାନେ ତାକୁ କମ୍ପ୍ଲାଏ କରୁଛନ୍ତି।
ସେପଟେ ଘର ମାଲିକଙ୍କ କହିବାର କଥା, ବିମାନ ଚଳାଚଳ ପାଇଁ ଏହା ସ୍ୱାଗତଯୋଗ୍ୟ, କିନ୍ତୁ ଯିଏ ସର୍ବସ୍ୱ ସାରି ଘର ଖଣ୍ଡେ କରିଛି ସେ କରିବ କ'ଣ? ତେଣୁ ଏ ଦିଗରେ ଆଲୋଚନା ହେବା ଦରକାର ବୋଲି ଦାବି ହୋଇଛି।
ନାଇଁ, ଗୋଟେ ଦୃଷ୍ଟିରୁ ଠିକ୍ ଯେ ତମେ ହାଇ ରେଜ୍ ଆପାର୍ଟମେଣ୍ଟ ଆଉ ଘର ତମେ କରିପାରିବନି ଏୟାରପୋର୍ଟ, ନିୟରେଷ୍ଟ ଏୟାରପୋର୍ଟ। ତାକୁ ଆପ୍ରୁଭାଲ୍ କିଏ ଦେଲା, ପରମିସନ୍ କିଏ ଦେଲା? ଗୋଟେ ଗରିବ ଲୋକଟେ କି ଗରିବ ଲୋକ ନୁହଁ, ଗୋଟେ ମଧ୍ୟବିତ୍ତ ପରିବାରର ଲୋକଟେ ଯିଏ ନିଜ ଜୀବନର ସବୁ ଜମା ପୁଞ୍ଜି ଲଗେଇକି ଘର ଖଣ୍ଡେ କରିଛି, ଲୋନ୍ଟେ କରିଛି, ଆଉ ଭୁବନେଶ୍ୱରରେ କରିଛି, ମାନେ ବିଡିଏ ଆଉ ବିଏମ୍ସିରୁ ତ ଆପ୍ରୁଭାଲ୍ଟା ନେଇଥିବ ହିଁ ନେଇଥିବ। ବିନା ବିଡିଏ ବିଏମ୍ସି ଆପ୍ରୁଭାଲ୍ରେ ତ ଘର ହେଇପାରୁନି ଏଠି। ତମେ ଆପ୍ରୁଭାଲ୍ ଦେଇଛ, ସିଏ ଯେଉଁ ପଇସା ଖର୍ଚ୍ଚ କରିକି ଲୋନ୍ କରିକି ଯାହା କରିକି ତା ଜୀବନର ସଞ୍ଚିତ ଅର୍ଥକୁ ରଖିକି କରିଛି, ତମେ କେମିତି ତା ଘରଟାକୁ ଯାଇକି ଆଜିକା ଡେଟ୍ରେ ଭାଙ୍ଗିଦେବ? କେତେ ଘର ଭାଙ୍ଗିବ? ଏୟାରପୋର୍ଟ ଚାରିପଟ ଯାକ ତ ଘର ଅଛି, ଭର୍ତ୍ତି ଘର ଅଛି। ତ ହାଇଟ୍ ଭାଙ୍ଗିଲେ ତ ଘର ତ ଭାଙ୍ଗିବ ନା, ଆଉ ହାଇଟ୍ କେମିତି କମାଇବ? ତମେ ସେ ଗୋଟେ ଫ୍ଲୋର୍ ଭାଙ୍ଗିବ କି କ'ଣ କରିବ ନା, ସେଟା ତ ଭାଙ୍ଗିବ, ତ ଲୋକଟା ତ ହଇରାଣ ହେଇଯିବ, ସେ ଲୋନ୍ କରୁଛି, ଇଏ କରୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଏଇସବୁ ଡିସିସନ୍, ଏଇଟା ବହୁତ ସେନ୍ସିଟିଭ୍ ଡିସିସନ୍। ଗଭର୍ଣ୍ଣମେଣ୍ଟ ଏଇସବୁ ଡିସିସନ୍ ନେଲା ପୂର୍ବରୁ ଭାବିବା ଦରକାର ଯେ ଏଇ ଡିସିସନ୍ର ପରିଣାମଟା କ'ଣ ହେବ। ଆକ୍ଚୁଆଲି ବହୁତ ଲୋକ ଏଥିରେ ସଫର ହେବେ, ଯେଉଁମାନଙ୍କର ଏଥିରେ ସେମାନେ ତ ଆପ୍ରୁଭାଲ୍ ନେଇଛନ୍ତି, ବିଏମ୍ସିରୁ ନେଇଛନ୍ତି, ବିଡ଼ିଓରୁ ନେଇଛନ୍ତି, ତ ବିନା ଆପ୍ରୁଭାଲ୍ ତ ଘର କରିନାହାନ୍ତି। ସୋ that ସେଇଟା ଗୋଟେ ଚିନ୍ତାଜନକ ବିଷୟ, କିନ୍ତୁ ଗୋଟେ ଦୃଷ୍ଟିରୁ ଏଇଟା ଠିକ୍।
୧୮ ଜଣ ଘର ମାଲିକ ସମେତ ୱାଟକୋ ଏବଂ କିଛି ନେଟୱାର୍କ କମ୍ପାନୀକୁ ମଧ୍ୟ ନୋଟିସ୍ ହେଇଛି। ଦେଖିବାକୁ ବାକି ରହିଲା କେବେ ଘରର ଉଚ୍ଚତା କମୁଛି ଆଉ ସୁଚାରୁ ରୂପେ ବିମାନ ଚଳାଚଳ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।